ଭାରତ ବିରୋଧରେ ଆଫ୍ରିଦିଙ୍କ ବିବାଦୀୟ ବୟାନ। ପହଲଗାମ ଆକ୍ରମଣରେ ମାଗିଲେ ପ୍ରମାଣ। ଶାହିଦ ଆଫ୍ରିଦିଙ୍କ ଭାରତ ଉପରେ ପୁଣି ଥରେ ବିବାଦୀୟ ବୟାନ। ପହଲଗାମ ଆତଙ୍କବାଦୀ ଆକ୍ରମଣ ପରେ ପାକିସ୍ତାନକୁ ଦାୟୀ କରିବା ପୂର୍ବରୁ ଭାରତ ପ୍ରମାଣ ଦେଖାଉ ବୋଲି କହିଛନ୍ତି ପୂର୍ବତନ ପାକିସ୍ତାନୀ କ୍ରିକେଟର ଶାହିଦ ଆଫ୍ରିଦି। ସେ କହିଛନ୍ତି, ଭାରତ ପହଲଗାମ ଘଟଣା ପାଇଁ ପାକିସ୍ତାନକୁ ଦାୟୀ କଲା, କିନ୍ତୁ ସେମାନେ ପ୍ରମାଣ ଓ ସତ୍ୟ ଦେଖାଇବା ଉଚିତ। କୌଣସି ଧର୍ମ ଏଭଳି ଘଟଣାକୁ ସମର୍ଥନ କରେ ନାହିଁ। ଆଫ୍ରିଦି ଆହୁରି କହିଛନ୍ତି, ପାକିସ୍ତାନ ନିଜେ ଆତଙ୍କବାଦର ଶିକାର, ତେଣୁ ଏଭଳି ଅଭିଯୋଗ ଦୁଃଖଦ। ଆଫ୍ରିଦି ଭାରତୀୟ ସେନା ଓ ଗୁଇନ୍ଦା ସଂସ୍ଥାଙ୍କ ବିଫଳତାକୁ ଦାୟୀ କରି କହିଛନ୍ତି, କଶ୍ମୀରରେ 8 ଲକ୍ଷ ସୈନ୍ୟ ମୁତୟନ ଥାଇ ମଧ୍ୟ ଏଭଳି ଘଟଣା ଘଟିଛି, ଯାହା ଭାରତୀୟ ସୁରକ୍ଷା ବ୍ୟବସ୍ଥାର ଅପାରଗତାକୁ ଦର୍ଶାଏ। ଏହି ବୟାନ ଭାରତରେ ତୀବ୍ର ପ୍ରତିକ୍ରିୟା ସୃଷ୍ଟି କରିଛି। ପୂର୍ବରୁ ମଧ୍ୟ ଆଫ୍ରିଦି ଭାରତ ବିରୋଧରେ ବିବାଦୀୟ ମନ୍ତବ୍ୟ ଦେଇ ଚର୍ଚ୍ଚାରେ ରହିଛନ୍ତି। ଆଫ୍ରିଦି ବୋଧହୁଏ ଭୁଲି ଯାଉଛନ୍ତି, ମୁମ୍ବାଇ ଆକ୍ରମଣ ଏବଂ ପୁଲୱାମା ଆକ୍ରମଣ ଉପରେ ଭାରତ ଗଦା ଗଦା ପ୍ରମାଣ ଦେଇସାରିଛି, ହେଲେ ପାକିସ୍ତାନ କ'ଣ କରିଛି ସେ କଥା ବୋଧହୁଏ ଆଫ୍ରିଦି ଭୁଲି ଯାଉଛନ୍ତି। କ୍ରିକେଟ ଜଗତରେ ଜଣେ ଜଣାଶୁଣା ନାଁ ହେଲେ ମଧ୍ୟ ତାଙ୍କର ରାଜନୈତିକ ମନ୍ତବ୍ୟ ସବୁବେଳେ ବିବାଦ ସୃଷ୍ଟି କରିଥାଏ। ପୂର୍ବତନ ଭାରତୀୟ ଅଧିନାୟକ ମହମ୍ମଦ ଅଜରୁଦ୍ଦିନ ପହଲଗାମ ଆତଙ୍କବାଦୀ ଆକ୍ରମଣ ପରେ ଭାରତ ପାକିସ୍ତାନ କ୍ରିକେଟ ସମ୍ପର୍କ ଉପରେ କଡ଼ା ମନ୍ତବ୍ୟ ଦେଇ କହିଛନ୍ତି, ଭାରତ ପାକିସ୍ତାନ ସହ ଦ୍ୱିପାକ୍ଷିକ କ୍ରିକେଟ ସିରିଜ ଖେଳିବା ବନ୍ଦ କରିବା ସହିତ ଆଇସିସି ଏବଂ ଏସିସି ଟୁର୍ଣ୍ଣାମେଣ୍ଟରେ ମଧ୍ୟ ପାକିସ୍ତାନ ବିପକ୍ଷରେ ଖେଳିବା ଉଚିତ ନୁହେଁ। Bureau report, Kanak news.